ନମସ୍କାର। ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ଘୋଷଣା କରାଗଲା ଲକ୍‌ଡାଉନ ପାଇଁ ମେ 5 ତାରିଖରୁ ମେ 19 ତାରିଖ ପାଇଁ, ଏଇଟା ବହୁତ ସ୍ବାଗତଯୋଗ୍ୟ ପଦକ୍ଷେପ। ମୋର ମତରେ ଏଇଟା ଦରକାର ହିଁ ଥିଲା। ଯେଉଁ ଭାବରେ ଏବେ ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସବୁ ଦିଗକୁ ବିଚାରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ତା ସହିତ ମଧ୍ୟ କହି ରଖୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହି ଆସିଛନ୍ତି, ହାତ ଯୋଡ଼ି ନିବେଦନ କରିଥିଲେ ରାଜ୍ୟବାସୀଙ୍କୁ କି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ସଦାବେଳେ କରୋନାର ଯୋଉ ବିହେଭିୟର ଦରକାର, ଯୋଉ ନିୟମ ଅଛି, ସେଟାକୁ ପାଳନ କରନ୍ତୁ, ସଦାବେଳେ ମାସ୍କ ପିନ୍ଧନ୍ତୁ। ଏବେ ଯୋଉ ଭଳିଆ ପରିସ୍ଥିତି, ଡବଲ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ସାବୁନରେ ଧୁଅନ୍ତୁ 20 ସେକେଣ୍ଡ ପାଇଁ। ଆଉ ଯେତେବେଳେ ବି ଯିବେ, ସେତେବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ନିଜ ଭିତରେ ଦୂରତ୍ୱ ରଖିବେ 6 ମିଟର, 6 ଫିଟ। କିନ୍ତୁ ଏବେ ଯୋଉ ଲକ୍‌ଡାଉନ ହେଲା, ସେଥିରେ ଯୋଉ ଗୋଟିଏ ଅଛି କି ଆପଣମାନେ ଯାଇକି ପରିବା କିଣିପାରିବେ, ଚାଲି ଚାଲି ଯାଇ କରିପାରିବେ। ମୋର ମତରେ ଆପଣଙ୍କୁ ମୋର ନିବେଦନ ରହିବ, ସେଇ ସମୟରେ ମଧ୍ୟ ଡବଲ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ, ଯେତେ ଜଲ୍ଦି ହବ ଯାଇକି କିଣିକି ନେଇ ଆସନ୍ତୁ, ଗପସପ କରିବେନି।